ଜାତୀୟ କଂଗ୍ରେସର ଭାରତ ଜୋଡ ଯାତ୍ରା ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଇରଙ୍ଗପୁରରେ ଅନୁଷ୍ଠିତ ହୋଇଯାଇଛି ଭାରତ ଜୋଡ ଯାତ୍ରା। ଏହି ଯୋଡ଼ଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବେଳେ ପୂର୍ବତନ ସାଂସଦ ସୁଶୀଳା ତିରିଆ, ଜିଲ୍ଲା ସଭାପତି ହେମନ୍ତ ଦାସ, ବରିଷ୍ଠ ନେତା ତଥା ଆଦିବାସୀ କଂଗ୍ରେସର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ୟାମ ସୁନ୍ଦର ହାଁସଦା, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଭୃତି ସାମିଲ ଥିବାବେଳେ ରାଇରଙ୍ଗପୁରର ଅନେକ ବରିଷ୍ଠ ନେତାଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ କର୍ମୀମାନେ ସାମିଲ ରହିଥିବା ବେଳେ ବିଶୋଇରେ ପଦଯାତ୍ରାକୁ ଶେଷ କରି ସନ୍ଧ୍ୟା ପରେ ରାଇରଙ୍ଗପୁରରେ ପହଞ୍ଚିଥିବା ନେତା ଓ କର୍ମୀଙ୍କୁ ଶିଶୁ ମନ୍ଦିର ନିକଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ପରେ ସେଠାରୁ ବିଶାଳ ପଦଯାତ୍ରା ବାହାରି ରାଇରଙ୍ଗପୁର ସହରର ମୁଖ୍ୟ ବଜାର ଦେଇ ଯଶୀପୁର ଆଡ଼କୁ ଅଗ୍ରସର ହୋଇଥିଲା। ତେବେ ଆସନ୍ତାକାଲି ଯଶୀପୁରରୁ କରଞ୍ଜିଆ ଦେଇ କେଉଁଝର ଜିଲ୍ଲାକୁ ଏହି ଭାରତ ଯୋଡ଼ଯାତ୍ରାର କାର୍ଯ୍ୟକ୍ରମ ଥିବାର ସୂଚନା ମିଳିଛି।
ଅକ୍ଟୋବର 31 ତାରିଖରୁ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରୁ ଭୁବନେଶ୍ୱରରୁ ଆରମ୍ଭ କରି ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ଆମେ ଏଠି ପହଞ୍ଚିଛୁ। ବାରିପଦାଠୁ ଆରମ୍ଭ କରି ରାଇରଙ୍ଗପୁର ପର୍ଯ୍ୟନ୍ତ ଯେଉଁ ଭାବରେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ମୟୂରଭଞ୍ଜବାସୀ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ, ମୋର ତରଫରୁ ସମସ୍ତଙ୍କୁ ମୟୂରଭଞ୍ଜବାସୀର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ ଯାତ୍ରା, ଏଇ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତୀୟ ଏକ। ଏହି ସମ୍ବିଧାନ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଅଛି ଏବଂ କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ଯେଉଁ ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖାଇଲା ଭାରତବର୍ଷରେ 2014 ନିର୍ବାଚନ ପୂର୍ବରୁ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ନିୟନ୍ତ୍ରଣ କରିବା, ତାପରେ ସେ GST ଲଗାଇଦେଲେ ମୁଢ଼ି ଉପରେ, ତାପରେ ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ, ଛୋଟ ଛୋଟ ପିଲା ପେନସିଲ୍ କଟର ଉପରେ। ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଯାଇକି ମିଟିଂରେ ବସିଥିଲେ, ପ୍ରତିବାଦ ମଧ୍ୟ କଲେ ନାହିଁ। ଆମର ପ୍ରିୟ ଖାଦ୍ୟ ମୁଢ଼ି, ମୟୂରଭଞ୍ଜବାସୀର ପ୍ରିୟ ଖାଦ୍ୟ ହେଲା ମୁଢ଼ି, ଆମର ଓଡ଼ିଶାର ପ୍ରିୟ ଖାଦ୍ୟ ହେଲା ଆମର ମୁଢ଼ି। ସେଥିରେ ଯଦି GST ଲଗାଇବ ବିଜେପି ଏବଂ ବିଜେଡ଼ି ନିରବଦ୍ରଷ୍ଟା ଭାବେ ରହିବ, ଲୋକ କେତେ ଦିନ ତକ ସହ୍ୟ କରିବେ? ତେଣୁକରି ରାଜ୍ୟ ସରକାର ଯେମିତି ସ୍ୱପ୍ନ ଦେଖିଲେ, ଖାଲି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା। ବିଜୁ ଯୁବ ବାହିନୀ ଗୋଟେ ଗଠନ କରିଥିଲେ, ଇଲେକ୍ସନ୍ ସରିଗଲା, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। ଆମର ପାଣ୍ଠିରୁ ଆମେ ଟ୍ୟାକ୍ସ ଦେଉଛୁ, ଆମ ପଇସାରୁ ନେଇକି ସେମାନେ ଦେଉଥିଲେ।
କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଏଇନା ଆରମ୍ଭ ହେଇଛି। ରାହୁଲ ଗାନ୍ଧୀ ବର୍ତ୍ତମାନ 4ଟା ଷ୍ଟେଟ୍ରେ ସିଏ ଚାଲି ସାରିଲେଣି, ଆଉ 3000
କିଲୋମିଟର
କିଲୋମିଟର ସିଏ ଚାଲିବେ। ଆଉ ସେଇଥିପାଇଁ ଆମେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ପୁରା ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ, ଭାଇ ଆମର ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ପ୍ରତ୍ୟେକ କୋଣ କୋଣରେ ଓଡ଼ିଶାର ଯାଉଛି। ଆଉ ସେଇଥିରେ ବିଭିନ୍ନ ଜାତି ଧର୍ମର ଲୋକମାନେ ସମର୍ଥନ କରୁଛନ୍ତି ବହୁ ସଂଖ୍ୟାରେ। ସେଥିପାଇଁ ଶରତ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ରାହୁଲ ଗାନ୍ଧୀଙ୍କ ସମର୍ଥନ କରିକି ଭାରତବର୍ଷର ଲୋକ, ଓଡ଼ିଶାର ଲୋକ, ମୟୂରଭଞ୍ଜର ଲୋକ ଯେଭଳି ଜନସମର୍ଥନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତେବେ ଶେଷରେ ମୁଁ କହିବି, ଏଇ ମୟୂରଭଞ୍ଜ ମାଟି ଜାତି ଧର୍ମ ବର୍ଣ୍ଣ ଶେଷର ମାଟି ଥିଲା। ଆଜି ଏଇ ମୟୂରଭଞ୍ଜ ମାଟିରେ ବିଜେପି ବିଜେଡି ବାଲା ଜାତି ଫଳାଉଛନ୍ତି, ଧର୍ମ ନାମରେ ରାଜନୀତି କରୁଛନ୍ତି, ସେଇ ନଫରତ ପୈଦା କରୁଛନ୍ତି। ସେଇଗୁଡ଼ାକ ଆମେ ବିରୋଧ କରୁଛୁ, କଂଗ୍ରେସ ବିରୋଧ କରୁଛୁ। ଆପଣମାନଙ୍କର ମୋର ଅନୁରୋଧ, ଆପଣମାନଙ୍କ ଉପରେ, ଜନସାଧାରଣଙ୍କ ଉପରେ ମୋର ବିଶ୍ୱାସ, ଆସନ୍ତା 2014 24 ମସିହାରେ ନିଶ୍ଚିତ ଭାବରେ କଂଗ୍ରେସର ଆଦର୍ଶ, କଂଗ୍ରେସର ଅତୀତର ଗରିମା ଗୌରବକୁ ଫେରାଇ ଆଣିବା ପାଇଁ କଂଗ୍ରେସକୁ ସମର୍ଥନ କରିବେ, କଂଗ୍ରେସକୁ ଜିତାଇବେ, ବହୁ ଭୋଟରେ କଂଗ୍ରେସକୁ ସମର୍ଥନ କରିକି ଆଗକୁ ବଢ଼େଇବେ। ଆଉ ଶରତ ବାବୁଙ୍କର 9 ଜଣ ବିଧାୟକ ମିଶନ 2014 90ରେ ପହଞ୍ଚାଇବାକୁ, 90ରେ ଇଏ ପହଞ୍ଚାଇବା ପାଇଁ ମୟୂରଭଞ୍ଜବାସୀ ସମର୍ଥନ ଦେବେ ଏବଂ ମୟୂରଭଞ୍ଜବାସୀ ମଧ୍ୟ ସେମାନଙ୍କୁ ଭୋଟ ଦେବେ।
9ରୁ 90।
ଧନ୍ୟବାଦ, ଜୟ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।